ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ଷଷ୍ଠ ଦିନ। ମାଙ୍କ ଅସ୍ଥାୟୀ ପୀଠରେ ଭକ୍ତଙ୍କର ଗହଳ ଚହଳ ଲାଗିଛି। ମାନସିକଧାରୀ ବେଶଧାରୀଙ୍କ ଭିଡ଼ ଜମିଥିବା ବେଳେ ଦଣ୍ଡୁଆଙ୍କର ମଧ୍ୟ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଗତକାଲି ଯାତ୍ରାରେ ପଞ୍ଚମ ଦିବସରେ ମା ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ନଗର ପରିକ୍ରମା ସମୟରେ ହଜାର ହଜାର ଭକ୍ତ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇ ଦେଇଥିଲେ। 2 ବର୍ଷରେ ଥରେ ମା ଆସି ରାଜ ଦର୍ଶନ କରିବାର ପରମ୍ପରା ଏଠିକାର ବେଶ ନିଆରା ଏବଂ ଆଜି ରାତିରେ ମଧ୍ୟ ମା ବିଭିନ୍ନ ଅଞ୍ଚଳ ପରିକ୍ରମା କରିବେ। ତେବେ ଏସବୁ ଭିତରେ ପରିବେଶକୁ କିଭଳି ସ୍ୱଚ୍ଛତା ରଖାଯାଇପାରିବ ସେ ନେଇ ପଲିଥିନ୍କୁ ନାର ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ଦେଇଛନ୍ତି। କ'ଣ ରହିଛି ପୁରା ବାତାବରଣ, ଆସନ୍ତୁ ଦେଖିବା। ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ଏ ହେଉଛି ଦଣ୍ଡ ନୃତ୍ୟ, ଯେ ମାଆଙ୍କର ଅସ୍ଥାୟୀ ପୀଠକୁ କିଭଳି ଭାବେ ଦଣ୍ଡ ନୃତ୍ୟ ଦଳ କିଭଳି ଭାବେ ଏକ ଶୋଭାଯାତ୍ରାରେ ଆସନ୍ତି ଏବଂ ନାଚ ଗୀତରେ ମସଗୁଲ ରହିଛନ୍ତି ଏବଂ ଏ ହେଉଛି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଯେତେବେଳେ ଦ୍ୱିବାର୍ଷିକ ଯାତ୍ରା ମାଆଙ୍କର ଅନୁଷ୍ଠିତ ହେଉଛି, ସେତେବେଳେ ଭକ୍ତଙ୍କ ସହିତ ଏଠାକୁ ସମସ୍ତଙ୍କର ମଧ୍ୟ ସୁଅ ଛୁଟୁଛି। କିନ୍ତୁ ଏହାରି ଭିତରେ ଆଉ ଏକ ଚିତ୍ର ଆମକୁ ଦେଖିବାକୁ ମିଳିଛି। ଏ ଚିତ୍ର ହେଉଛି ଯେ କିଭଳି ଭାବେ ଏଠାରେ ରହିଛନ୍ତି ଯେ ଦଣ୍ଡୁଆଧାରୀମାନେ କିଭଳି ଭାବେ ଦେଖନ୍ତୁ ଏକତ୍ରିତ ଭାବେ ସମସ୍ତେ ରହିଛନ୍ତି ଯେ ମାଆଙ୍କୁ ଟିକେ ଦର୍ଶନ କରିବା ଏବଂ ଆଶିଷ ଲାଭ କରିବା। ଏହାରି ଭିତରେ ଆଉ ଏକ ଚିତ୍ର ଦେଖିବାକୁ ମିଳିଛି ଯେ କିଭଳି ଭାବେ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯେ ଏଠାରେ ପ୍ଲାକାର୍ଡ ଧରିକି ରହିଛନ୍ତି ଯେ ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟବହାର କରି ମୋ ପୃଥିବୀକୁ ବିଷାକ୍ତ କର ନାହିଁ ଏବଂ ପଲିଥିନ୍ ନୁହେଁ ମୋତେ ବଞ୍ଚିବାକୁ ଦିଅ, ଏଭଳି ଅନେକ ସ୍ଲୋଗାନ ଦେଇକି ଗୋଟେ ଗୋଟେ ପ୍ଲାକାର୍ଡ ହାତରେ ଧରିଛନ୍ତି ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ଏଠାରେ ମଧ୍ୟ ସହଯୋଗ ମିଳୁଛି। ତେବେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯେ କିଭଳି ଭାବେ ଆପଣ ପ୍ଲାକାର୍ଡ ଧରିଛନ୍ତି ଏବଂ ସଚେତନର ବାର୍ତ୍ତା ଦେଉଛନ୍ତି, ପ୍ରକୃତରେ ସଚେତନର ବାର୍ତ୍ତା କ'ଣ ଦିଆଯାଉଛି?
ଆମେ କହୁଛୁ ଯେ ପ୍ରଥମେ ପଲିଥିନ୍ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ, କାରଣ ପଲିଥିନ୍ ପ୍ଲାଷ୍ଟିକ୍ ଏତେ ମାତ୍ରାରେ ବଢ଼ିଯାଇଛି ଯେ 2050 ବେଳକୁ ପଲିଥିନ୍ ପ୍ଲାଷ୍ଟିକ୍ ଏତେ ବଢ଼ିଯିବ ଆମ ପିଲାମାନେ ବଞ୍ଚିପାରିବେ ନାହିଁ। ସେଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ପଲିଥିନ୍ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ, କାରଣ ପଲିଥିନ୍ ଖଣ୍ଡ, ପ୍ଲାଷ୍ଟିକ୍ ଖଣ୍ଡ ମା ପେଟରୁ ଜରାୟୁରୁ ବାହାରିଲାଣି, ରକ୍ତରୁ ବାହାରିଲାଣି, ଫୁସଫୁସରୁ ବାହାରିଲାଣି। ଆଉ କେତେ ଦିନ ଆମେ ଏମିତି ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟବହାର କରିବା? ଆଉ ଘରୁ ବ୍ୟାଗ୍ଟେ ନେଇ ଯିବାନି, ଘରୁ ଟିଫିନ୍ କ୍ୟାରିୟରଟେ ନେଇ ଯିବାନି, ନିଜକୁ ରୋଗଗ୍ରସ୍ତ କରିବା। ତେଣୁ ସମସ୍ତଙ୍କୁ ଆମେ ଏଇ ଅନୁରୋଧ କରୁଛୁ ପଲିଥିନ୍ ବର୍ଜନ କରନ୍ତୁ, ଘରୁ ବ୍ୟାଗ୍ ନେଇ ଆସନ୍ତୁ, ଟିଫିନ୍ କ୍ୟାରିୟର ଖାଇବାକୁ ନିଅନ୍ତୁ, ଆଉ ନିଜ ଭବିଷ୍ୟତ ବଂଶଧରକୁ ରକ୍ଷା କରନ୍ତୁ।
ନିଶ୍ଚିତ ରୂପେ ପଲିଥିନ୍ର ବ୍ୟବହାରକୁ କରନ୍ତୁ ନାହିଁ ଏ ବାର୍ତ୍ତା ଦିଆଯାଉଛି। ମା ବୁଢ଼ୀ ଠାକୁରାଣୀ ଯାତ୍ରାଙ୍କ ସ୍ଥଳେ ଆପଣଙ୍କର ଏ ବାର୍ତ୍ତା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ବର୍ତ୍ତମାନ ଯେଉଁ ପ୍ରକାର ପରିବେଶ ନଷ୍ଟ ହେଲାଣି, ଆମେ ଜାଣି ଜାଣି ପରିବେଶ ନଷ୍ଟ କରୁଛେ। ତାଦ୍ୱାରା ଆଗାମୀ ଦିନରେ ଆମ ପାଖରେ ଟଙ୍କା ଥିବ, ବିଲ୍ଡିଂ ଥିବ, କିନ୍ତୁ ପରିବେଶ ଯଦି ସୁରକ୍ଷିତ ନଥିବ ତାହେଲେ ଆମ ପିଲା ବଞ୍ଚିବେ କେମିତି? ତେଣୁ ଏଇ ବାର୍ତ୍ତା ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ସମଗ୍ର ଓଡ଼ିଶାର ବିଭିନ୍ନ ସହରକୁ ଯାଇ ଆମେ ବାର୍ତ୍ତା ଦେଉଛୁ ଏବଂ ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଯିଏ ବ୍ୟାଗ୍ଟେ ଧରିଛି ତାକୁ ଆମେ ନମସ୍କାର କରି ବୁଝାଉଛୁ, ବାବୁ ଆପଣ ଠିକ୍ କରୁଛନ୍ତି। ଯେଉଁମାନେ ବ୍ୟାଗ୍ ଧରୁନାହାନ୍ତି ତାଙ୍କୁ ମଧ୍ୟ ଆମେ ନମସ୍କାର କରି ବୁଝାଉଛୁ ଯେ ବାପା, ଆଗାମୀ ଦିନରେ ଯେଉଁ ଭୟଙ୍କର ପରିବେଶ ସୃଷ୍ଟି ହେବ ସେଥିରେ କିଏ ବଞ୍ଚିବାନି। ଆମେ ଆଜି ଅଛୁ, କାଲି ମରିଯିବୁ, କିନ୍ତୁ ଆଗାମୀ ପିଢ଼ି ବଞ୍ଚିବେ କେମିତି? ସେମାନଙ୍କ ପାଇଁ ଆମେ ବାର୍ତ୍ତା ଦେବା ପାଇଁ ଗୋଟେ ପ୍ରୟାସ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ମାଧ୍ୟମରେ ଜଣାଉଛୁ।
ସ୍ୱେଚ୍ଛାସେବୀ ସଂଗଠନ କହୁଛନ୍ତି ଯେ ପ୍ଲାଷ୍ଟିକକୁ ବର୍ଜନ କର, ବ୍ୟବସାୟୀ ସଂଘ ତରଫରୁ କେମିତି ସହଯୋଗ ମିଳିବ?
ଏବେ ସେମାନେ ଯେଉଁ ଏଇ ପ୍ଲାକାର୍ଡ଼ ଧରି ଏଠାରେ ଠିଆ ହେଇଛନ୍ତି, ଯୁକ୍ତିଯୁକ୍ତ ଜିନିଷଟା, ଯେଉଁଟାକି ପରିବେଶ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ଯାଉଛି। ଆମେ ବି ଏଇ ଯେଉଁ ଯାତ୍ରାରେ ପରିଚାଳନା କରିବା ପାଇଁ ଆମେ ବି ସମ୍ପୂର୍ଣ୍ଣ ସହଯୋଗ କରୁଛୁ, କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯାତ୍ରାରେ ପ୍ରବଳ ଭିଡ଼ ହେବ, ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ପ୍ରତ୍ୟେକ ନଡ଼ିଆ କଦଳୀ ଦୋକାନବାଲାମାନଙ୍କୁ ବି କହୁଛୁ ଯେ ପଲିଥିନ୍ ରଖନି କିମ୍ବା ପଲିଥିନ୍ର ବ୍ୟବହାର କରନି, ଯେହେତୁ ଲକ୍ଷାଧିକ ଲୋକ ଏଇନା ଆସିବେ, ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ପଲିଥିନ୍ ଜମା ହେବ। ତେଣୁ ଆମେ ସମ୍ପୂର୍ଣ୍ଣ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ପଲିଥିନ୍କୁ ବର୍ଜନ କରନ୍ତୁ, ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ।
ଯେ ସଚେତନର ବାର୍ତ୍ତା ଦିଆଯାଇଛି, ଆପଣ ପଲିଥିନ୍ ରଖୁଛନ୍ତି, କାହିଁକି ପଲିଥିନ୍ ରଖୁଛନ୍ତି ଆପଣ?
ଏ କାଗଜ ଆଣି ନାହିଁ ତ ଦେଇ ପକଉଛି।
ପଲିଥିନ୍ ବନ୍ଦ କରିବ ନା ଏଥର?
ହଁ, ବନ୍ଦ କରି, ବନ୍ଦ କରିବି।
କ'ଣ କରିବ? ହଁ, ନିଶ୍ଚିତ ରୂପେ ଧନ୍ୟବାଦ। ଏ ଦୋକାନୀ ମଧ୍ୟ ଦେଖନ୍ତୁ ସଚେତନ ରହିଯାଇଛନ୍ତି ଯେ ଆଉ ପଲିଥିନ୍ ଦେବେନି, କାଗଜରେ ଦେବେ, ତେଣୁ ପଲିଥିନ୍ ବ୍ୟବହାର କରିବାନି। ଯେଭଳି ଭାବେ ଯାତ୍ରାରେ ଗୋଟେ ପରିଷ୍କାର ଏବଂ ସ୍ୱଚ୍ଛତା ଉପରେ ଯଦି ପ୍ରଶ୍ନବାଚୀ ଆସୁଛି, ସେହି ସଚେତନର ବାର୍ତ୍ତା ନେଉଛନ୍ତି ଯେ କିଭଳି ଭାବେ ଏଠାରେ ପଲିଥିନ୍କୁ ବ୍ୟବହାର କରିବା ନାହିଁ ଏବଂ ଏହି ପଲିଥିନ୍କୁ ବ୍ୟବହାର ନ କଲେ ଯାଇକି ଆମର ସ୍ୱଚ୍ଛ ଏବଂ ନିର୍ମଳ ରହିବ ପରିବେଶ। ତେଣୁକରି ସେ ସଚେତନର ବାର୍ତ୍ତା ଦେଉଛନ୍ତି ଏବଂ ବ୍ୟବସାୟୀ ସଂଘ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରୁଛନ୍ତି, କେବଳ ଗ୍ରାହକ ନାହିଁ ଦୋକାନୀମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ବିଲକୁଲ ପଲିଥିନ୍ ବ୍ୟବହାର କରିବା ନାହିଁ। ତେଣୁ ଦ୍ୱିବାର୍ଷିକ ପାରମ୍ପରିକ ଯାତ୍ରାରେ ଯେଉଁଭଳି ଭାବେ ସ୍ୱଚ୍ଛତା ଅବଲମ୍ବନ କରାଯିବ ତା ଉପରେ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ବ୍ୟବସାୟୀ ସଂଘର ଅପିଲ ଏବଂ ସ୍ୱେଚ୍ଛା ସଂଗଠନର ଯେଉଁଭଳି ଭାବେ ସଚେତନର ବାର୍ତ୍ତା, ଏହା ଲୋକଙ୍କ ଉପରେ କି ପ୍ରଭାବ ପଡ଼ୁଛି ଏବଂ ଜିଲ୍ଲା ପ୍ରଶାସନ ଏ ଉପରେ କ'ଣ ପଦକ୍ଷେପ ଗ୍ରହଣ କରିବେ ତା ଉପରେ ନିଶ୍ଚିତ ରୂପେ ନଜର ରହିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।